ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ, ଆମେ ତ ଝୁଲୁ ଆଜି ଅଟରେ। କ'ଣ ଆମେ ତ ଝୁଲୁ ଆଜି ଅଟରେ? କ'ଣ ଏମିତି କିରେ ଗାଉଛୁ ନାରାୟଣ, ଭୁଲ ଭାଲ କରିକି? କିରେ, ପିଲେ କାହିଁକି ଅଟୋରେ ଝୁଲିବେ ବା? ମଲା, କାହିଁକି ଝୁଲିବେ କ'ଣ? ଦେଖୁନ, ଅଲରେଡି ହ୍ୟାଙ୍ଗିଂ। ହେ ପ୍ରଭୁ, ଆଲୋ ଜମାରୁ ଏତିକି ନା ମ, ଆହୁରି ଅଛନ୍ତି ନା। ଆଜି ଦେଖିବା ସୁର ଭାଇଙ୍କର ବ୍ୟୁଟିଫୁଲ ବାର୍ଥଡେ। ତା ସାଙ୍ଗରେ ଅଛି ପାଣି ଚିଆ ପୁରୀ, ପତାକା ବାନ୍ଧିକି ଫ୍ୟୁଜ ବି ଅଛି। ଆଲୋ କିଏ? ଆଚ୍ଛା, ଏଇଟା ଦେଖିଲେ ଜାଣିବେନି। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା। ଆଜ୍ଞା, ଖାଲି ଦେଖିଲେ ହବନି, ଦେଖିବା ତ ମଜା ନେବା, ତା ସାଙ୍ଗକୁ କିଛି ଶିଖିବା ଆଉ ସଚେତନ ହବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆଜ୍ଞା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଜନ୍ମଦିନ ପାଳିବା। କ'ଣ କହିଲେ? ବଳଦେବଙ୍କର। ହଁ, ସଜ ସଜ ଗହ୍ମା ପୁନେଇ ଯାଇଛି ନା। ନା ମୋ ଭାଇ, ବଳଦେବଙ୍କ ଜନ୍ମଦିନରୁ ଆମକୁ କ'ଣ ମିଳିବ ବା? ମାନେ ଫ୍ୟୁଜ୍। ବରଂ ଯାହାଙ୍କ ଜନ୍ମଦିନରୁ କିଛି ମିଳିବ ତାଙ୍କୁ ଦେଖ। ଆଉ ତାହେଲେ ଆସୁ ଆସୁ ଭାତ, ତିଅଣ, କ୍ଷୀରି, ପନିର, କେତେ କ'ଣ ସବୁ ଦିଶିଲାଣି। ଲାଗୁଛି କାହାର ଗୋଟେ ଷୋଳ ପୂଜା ନହେଲେ ଏକୋଇଶିଆ ନାମକରଣ ଭୋଜି ବୋଧେ ଚାଲିଛି କି କ'ଣ। ନା ମୋ ଭାଇ, ଇଏ ଏକୋଇଶିଆ ଭୋଜି କାହିଁକି ହବ ବା? ଇଏ ପା ପାକଳ ଭୋଜି। ଆଲୋ, ପାକଳ ଭୋଜି ପୁଣି କ'ଣ ବା? ଆଜ୍ଞା, ମାନେ 79, 79ତମ ଜନ୍ମଦିନ ଭୋଜି।
ମୋ ବୋଉଲୋ!
ହ୍ୟାଲୋ, କିଏ ବା ସେ ବୟୋଜ୍ୟେଷ୍ଠ? ମଲା ଦେଖୁନ।
ମାଡ଼ି ଚାଲ, ରେଡି ତ?
ଇଏ ବୋଉ ଆଲୋ, ଇଏ ଆମ ସୁର ଭାଇ ନା କ'ଣ? ତା ମାନେ ସୁର ଭାଇଙ୍କ ଜନ୍ମଦିନ ଭୋଜି ଇଏ।
ଆଜି 7000 ଲୋକଙ୍କୁ ଖାଇବା ପିଇବା ହେଇଛି।
ହେଇ ଲୋ, ଶୁଣ ବା, 7000 ଲୋକଙ୍କ ପାଇଁ ଭୋଜି ହେଇଛି କାଳେ।
ଆଜି 7000 ଲୋକଙ୍କୁ ଖାଇବା ପିଇବା ହେଇଛି।
ସତରେ ନାରାୟଣ, ତୁ ଯାହା କହ, ଲାଗିଲାଣି ଆଜି ଭୁବନେଶ୍ୱରରେ ଚୁଲି ଜଳିବନି କାହାର। ଆଉ ସମସ୍ତେ ତ ଏଇଠିକି ଆସି ପଙ୍ଗତ ପକେଇ ଦେଇଯିବେ। ନା, ତମେ ଯାହା କୁହ, ସୁର ଭାଇଙ୍କର ଇଏ ରୂପ ଦେଖିକି ଆମ ପେଟ ପୁରି ଯାଉଛି। ଓ ଆଉ ଦେଖୁନ କି ଫୁଲମାଳ, କି ବେଶ, ଓ ବ୍ୟୁଟିଫୁଲ। ବୁଝିଲେ ନାରାୟଣ? ଆରେ ବଳଦେବଙ୍କ ଜନ୍ମଦିନ ବି ଫିକା ପଡ଼ିଯିବ ୟାଙ୍କ ଆଗରେ। ହଉ ଭାଇ, ଆଇଛେ ଯଦି ଆମେ ବି ଟିକେ ସୁର ଭାଇଙ୍କୁ ଶୁଭେଚ୍ଛା ଗୁଡାକ ଓଜାଡ଼ି ଦେବା। ଆଉ ରୁହ ମ, ତମ ଶୁଭେଚ୍ଛାକୁ ସେ ଅନେଇଛନ୍ତି ନା କ'ଣ ବା? ତାଙ୍କୁ କିଏ ସବୁ ଶୁଭେଚ୍ଛା ପଠେଇଛନ୍ତି ଶୁଣ।
ନବୀନ ବାବୁ ଶୁଭେଚ୍ଛା ପଠେଇଛନ୍ତି, ନବୀନ ପଟ୍ଟନାୟକ ଶୁଭେଚ୍ଛା ପଠେଇଛନ୍ତି।
ଆଲୋ ଆଲୋ, ତା ମାନେ ଏତେ ବଡ଼ ଶୁଭେଚ୍ଛାଟେ ନବୀନ ବାବୁ ପଠେଇଛନ୍ତି? ହଁ ରେ ନାରାୟଣ, ଶୁଭେଚ୍ଛା ନ ପଠେଇକି ଆଉ ନବୀନ ବାବୁଙ୍କ ପାଖରେ ଚାରା ଅଛି କ'ଣ? ଆ କହୁନାହାନ୍ତି, ମନେ ନାହିଁ ବୋଧେ ଆପଣମାନଙ୍କର, ସୁର ଭାଇଙ୍କ ପୁଅ ଯେତେବେଳେ ଏଭରେଷ୍ଟ ଚଢ଼ିକି ଆଇଥିଲେ, ନବୀନ ବାବୁ ତାଙ୍କୁ ସମ୍ବର୍ଦ୍ଧନା ଟିକେ ଦେଲେନି ବୋଲି ସୁର ଭାଇ ଯୋଉ ଗର୍ଜିଥିଲେ, ଯୋଉ ସୋଦା ପକେଇଥିଲେ।
ବ୍ୟସ୍ତ କରି ଗୋଟେ ଓଡ଼ିଆ ଜାତୀୟ ପତାକା, ଜଗନ୍ନାଥଙ୍କ ପତାକା, ପାଇକ ପତାକା ଉଡ଼େଇଲା। ଗୋଟେ ବିଶ୍ୱରେ ଗୋଟେ ଓଡ଼ିଆ ନାଁ କରିଛେ। କୁଆଡ଼େ ଗଲା ନବୀନ ପଟ୍ଟନାୟକ ତମ ସ୍ନେହ?
ଲାଗୁଛି ସେଇ କଥା ଭାବି ଦେଇକି ବୋଧେ ନବୀନ ବାବୁ ନିଜେ ପଛେ ନ ଆସନ୍ତୁ, କିନ୍ତୁ ଯାହା ହାତରେ ହଉନା କାହିଁକି ଫୁଲ ତୋଡ଼ାଟେ ପଠେଇଛନ୍ତି ନା ଆଉ।
ନବୀନ ବାବୁ ଶୁଭେଚ୍ଛା ପଠେଇଛନ୍ତି, ନବୀନ ପଟ୍ଟନାୟକ ଶୁଭେଚ୍ଛା ପଠେଇଛନ୍ତି। ଲଗା କରତାଳି। ଆରେ ରେଡି ତ? ମାଡ଼ି ଚାଲ।
ଆଲୋ, କିଏ ମାଡ଼ିଯିବ ବା, ଆପଣ ନା ନବୀନ ବାବୁ? ହଇରେ ନାରାୟଣ, ଆଲୋ ଦେଖନି ଦେଖନି, ୟା ଭିତରକୁ ଇଏ ଅଦିନିଆ କୁଣିଆ କୁଆଡୁ ମାଡ଼ି ଆଇଲେଣି? ମାନେ ଆମ ତୁଣ୍ଡ ନେତା ତଥା ବିଜେପି ଓ ବିଜେଡିର ପୂର୍ବତନ ନେତା ଦାମ ରାଉତ ସାରେ। ଆଲୋ ହେ, ଇଏ କ'ଣ ଏଠି? ହଇରେ ନାରାୟଣ, ଇଏ ଦାମବାବୁ ଏଥର କଂଗ୍ରେସ ଆଡ଼କୁ ଢଳିଲେଣି କି? ଆମ କି କଥା ତମେ କହୁଛ? କିଏ ଖୋଦ ପୁଅର ଭବିଷ୍ୟତ ପାଇଁ ଦାମବାବୁ ଆମର ନିଜ କ୍ୟାରିୟରକୁ ଜଳାଞ୍ଜଳି ଦେଇଦେଲେ, ମାନେ ସେଣ୍ଟ୍ରାଲ ପାୱାରର ହାତ ଛାଡ଼ିକି ଚାଲି ଆଇଲେ। ଆଉ ସେ ଯାଉଥିଲେ ନା ବୁଡ଼ି ଯାଉଥିବା ନାଁର ଗୋଡ଼ ଛୁଇଁବାକୁ। ବରଂ ଇଏ ତାଙ୍କର ସୁର ଭାଇଙ୍କ ସହ ପର୍ସନାଲ ଭାବ। ହେଇ ଭାବ କଥା କହୁ କହୁ ସୁର ଭାଇ ବି ପୁରା ରାମ ଭକ୍ତ ଲକ୍ଷ୍ମଣଙ୍କ ଭଳିଆ ଦାମବାବୁଙ୍କ ପାଦ ଛୁଇଁକି ପ୍ରଣାମ କଲେଣି। ଦାମବାବୁ ବି ପୁରା ନେଣ୍ଡାୟ ଆଶୀର୍ବାଦ ଓଜାଡ଼ି ଦେଲେଣି, କହିଲେଣି 100 ବର୍ଷ ବଞ୍ଚନ୍ତୁ ସୁର ଭାଇ।
ସୁରବାବୁ 100 ବର୍ଷ ରହନ୍ତୁ।
ହଁ ରେ ନାରାୟଣ, ଏଥିରେ କୋଉ ପଇସା ପଡୁଛି ନା ଟ୍ୟାକ୍ସ ଲାଗୁଛି?
ହଉ, ଛାଡ଼ନ୍ତୁ ସେ କଥା। ଆଚ୍ଛା ଦାମବାବୁ, ନମସ୍କାର। ଆ କିଛି କହୁନାହାନ୍ତି? ଗୋଟେ ଦିନ ହବ ତ ଆପଣଙ୍କ ତୁଣ୍ଡରୁ କିଛି ଆମେ ଶୁଣିନୁ।
ଯାହା ତୁଣ୍ଡରେ ନାହିଁ ବଡ଼ ବାତା, ବାଡ଼ ବତା ନାହିଁ, ତାଙ୍କ ନାଁ ହେଉଛି ସୁର ଭାଇ।
ହଁ, ସତେ? ହଇରେ ନାରାୟଣ, ଆ କ'ଣ କହୁଛୁ? ବଡ଼ ପାଟିରେ କହୁନୁ, ଶୁଭୁ ନାହିଁ। ମାନେ ଚାଲୁଣି କହୁଛି ଛୁଞ୍ଚିକି, ତୋର କ'ଣ ସେଥିରେ ଅଛି କିରେ? ଆଁ, ତୁ ଚକୁଳି ଖାଇବା ଲୋକ, ବିନ୍ଦ କଇଁ ଗୁଣୁଛୁ? ଆଉ ନୁହଁ, ଆଉ ତମେ ଗୋଟେ ସୁର ଭାଇଙ୍କ ଜନ୍ମଦିନରେ ଆସିକି ଦାମବାବୁଙ୍କୁ ଫ୍ୟୁଜ୍ କରୁଛ। ବରଂ ଏତେ ଧୁମଧାମରେ ଜନ୍ମଦିନ ପାଳିକି ଆମ ସୁର ଭାଇ କେତେ ଖୁସି ସେଇଟା ଟିକେ ପଚାର। କ'ଣ ସୁର ଭାଇ, ଆପଣ ଖୁସି ତ?
ମୋର ଟୋକା ବେଳୁ ମନ ଖୁସି।
ଆଉ ତାହେଲେ ଆଚ୍ଛା, ଆପଣଙ୍କ ଖୁସି ରହିବାର କାରଣଟା କ'ଣ ଟିକେ ଟିପ୍ସ ଦଉନାହାନ୍ତି।
ଏଇ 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 ପରା, ଏଇ ଭଉଣୀ ଦେଖ, ଏଇ ଗରିବ ଲୋକ ଆସିଛନ୍ତି।
କ'ଣ ଇଏ ଗରିବ ଲୋକ? ମାନେ ଗରିବ ଲୋକ ଆପଣଙ୍କ ଖୁସି? ନା ମ, ତମେ ଆଗ ପୁରା ଶୁଣି ସାର।
ଏ ଗାଁ ଗହଳି ସବୁ ଆସିଛନ୍ତି, ଏ ଭଉଣୀମାନେ ଆନନ୍ଦରେ ଆସିଛନ୍ତି।
ମଲା, ଏଇ କଥା ପଦେ କହିବେ ବୋଲି ଆପଣ ୟାଙ୍କୁ ଗରିବ ଲୋକ କହିସାରିଲେଣି। ହଉ ହଉ ସୁର ଭାଇ, ଆଚ୍ଛା ଲୋକେ କୁହନ୍ତି ଆପଣ ସର୍ବଦଳୀୟ, ସତ କହିଲେ ଇଏ ସର୍ବଦଳୀୟ ଟ୍ୟାଗରେ କ'ଣ କାମ ଗୁଡ଼ା ସହଜରେ ହେଇଯାଏ ନା କ'ଣ ବା?
କାମ 100 ଭାଗି। ମୁଁ ଯୋଉ କାମରେ ଆଜି ପର୍ଯ୍ୟନ୍ତ ହାତ ମାରିଛି 50 ବର୍ଷ ଭିତରେ ସବୁଥିରେ ସଫଳ ହେଇଛି।
ହଁ ହୟ ସୁର ଭାଇ, ତା ମାନେ ଆପଣ କ'ଣ ଏଯାଏଁ କଂଗ୍ରେସ ଉଧେଇବା ମ୍ୟାଟରରେ ହାତ ମାରିନାହାନ୍ତି? ଆଉ ନହେଲେ କହୁନାହାନ୍ତି ଆଜ୍ଞା, କଂଗ୍ରେସ କାହିଁ ଦିନକୁ ଦିନ ଏମିତି ତଳକୁ ତଳକୁ ଯାଇଥାନ୍ତା? ହଉ, ସେ କଥା ଛାଡ଼ନ୍ତୁ। ଆଚ୍ଛା, ଆପଣ କାଳେ ଆଉ ଇଲେକ୍ସନରେ ଠିଆ ହେବେନି, ପୁଅ ଠିଆ ହେବ ବୋଲି ଶୁଣା ହେଉଛି। ହେଲେ ପୁଅକୁ କ'ଣ ଲୋକ ସମର୍ଥନ ମିଳିବ?
ବଢ଼ିଆ ହବ, ପୁଅ ପାଇଁ ସମସ୍ତେ ସମର୍ଥନ କରିବେ। ମୋ ପୁଅ ଆହୁରି ମୋଠୁ ବେଟର, ନୂଆ ନୂଆ ଯୋଜନା ସବୁ ଆଣିବ।
କ'ଣ ନୂଆ ଯୋଜନା ଆଣିବେ? କହିରେ ନାରାୟଣ, ଆଲୋ ନବୀନ ବାବୁ ତ ଜନ୍ମରୁ ନେଇକି ଜୁଇ ଯାଏ ଯୋଜନା ଗୁଡ଼ାକ ଖୁନ୍ଦି ଦେଲେଣି, ଆଉ କ'ଣ ଯୋଜନା ବାକି ରହିଲା ଯେ ଆପଣଙ୍କ ପୁଅ ଆଣିବେ? ହେଇଲୋ, ପୁଅଙ୍କ କଥା କହୁ କହୁ ପୁଅ ଦିଶିଲେଣି। ଆ ବାପା କେକ୍ କାଟିବେ ଯେତେବେଳେ ପୁଅ ରହିବେନି? ଇଲୋ ବୋଉ, ଇଏ ତ ପୁରା କଂଗ୍ରେସ ମାର୍କା କେକ୍। ମଲା, ତାଙ୍କର ଆଗ ପାଟି ଭୁଲି ଯାଉଛ କି? ହେଇଲୋ, ଛେନା ପୋଡ଼ ବି ଖୋଲା ହେଲାଣି, ଲାଗୁଛି ମହମବତୀ ଲାଗିକି କଟା ହବ। ଆ ରୁହ ମ, ସୁର ଭାଇ କ'ଣ କାଟିବା ଯାଏ ତର ଦେଲେଣି କି? ଦେଖୁନା, ସେଇଥିରୁ କେମିତି ଖଣ୍ଡିଆ କରିକି ଖୁଆଇ ଦେଲେଣି।
ଆସ କିଏ ଖାଇବ ଆମ ରାଜା ବାବୁର ଖାନା, ଓ ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ଇଲୋ ହେଇ, କ'ଣ ହେଲା କ'ଣ ହେଲା ବା? ସୁର ଭାଇ କ'ଣ ଥିଲେ ଥିଲେ ହଠାତ୍ ଏମିତି ଚାଲ ଚାଲ କହିକି ବିଦା କଲେଣି? କିଏ ଆଇଲେ କି? ଆଜ୍ଞା ଆଜ୍ଞା ଆଜ୍ଞା, ମେୟର ମେୟର ଦେଖୁନାହାନ୍ତି, ମାନେ ଆମ ରାଜଧାନୀ ମେୟର ସୁଲୋଚନା ମ୍ୟାଡମ ବା। ହଁ, ଅବଶ୍ୟ ମ୍ୟାଡମ ସିନା ଦଳ ବଦଳେଇ ଦେଲେ, କିନ୍ତୁ ସୁର ଭାଇଙ୍କ ସହ ପୁରୁଣା ଭାବକୁ ଭୁଲି ନାହାନ୍ତି। ଏଇ ଦେଖୁନ, କୋଉ କୋଉ ମ୍ୟାଡମ କେମିତି କହିଲେଣି, ରେଡି ଥାଆନ୍ତୁ ସୁର ଭାଇ।
ସେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରହିଥାନ୍ତୁ, ଆଉ ସବୁବେଳେ ଏମିତି ହସୁଥାନ୍ତୁ, ସବୁବେଳେ ରେଡି ରହିଥାନ୍ତୁ।
ହଇରେ ନାରାୟଣ, ଆଲୋ ଏଠି ତ ସମସ୍ତେ ଦିଶିଲେ, ଇଏ ରାଇଜ କଂଗ୍ରେସର କେହି ବଡ଼ ନେତା ତ କାହିଁ ଦିଶିଲେନି ଏଠି? ଆଲୋ କେହି ଆସିଲେନି କି ସୁର ଭାଇଙ୍କୁ ଶୁଭେଚ୍ଛା ଦବାକୁ? ନା ଆମ ଭାଇ, ତମେ ପଛେ ଦ୍ୱାପର ଯୁଗରେ ରାମଙ୍କୁ ଖୋଜିଲେ ପାଇବ, ମାଉସୀ ଘରେ ପିଇସିକି ଖୋଜିଲେ ପାଇବ, କିନ୍ତୁ କଂଗ୍ରେସ ନେତାଙ୍କ ପାଖରେ କଂଗ୍ରେସ ନେତାଙ୍କୁ ଖୋଜିଲେ ପାଇବା କଷ୍ଟ। କ'ଣ କହିଲେ? କାରଣ କ'ଣ? ନା ଆମ କେତେ ଆଉ ଫିଟେଇକି କହିବୁ। ବରଂ ସୁର ଭାଇ ଆମର ଏମିତି ଫି ବର୍ଷ ଜନ୍ମଦିନ ପାଳନ୍ତୁ, ଖୁସି ରୁହନ୍ତୁ, ଏତିକି କାମନା କରିକି ଆମେ ଆଗକୁ ଯାଉଛୁ। ବନ୍ଧୁ, ଏବେ ହର ଘର ତିରଙ୍ଗା କି କଥା ଆମ ପ୍ରଧାନମନ୍ତ୍ରୀ ଡାକରା ଦେଇଛନ୍ତି ବା। କ'ଣ କହୁଛୁ ରେ ନାରାୟଣ? ତୁ ତ ଚାଳ ଉପରେ ଉଡ଼େଇ ଦେଇଛୁ। ମଲା, ତୁ ସିନା ଉଡ଼େଇ ଦେଇଛୁ, ହେଲେ ଆଉ ଯିଏ ଯିଏ ସବୁ ଉଡ଼େଇବାକୁ ଚେଷ୍ଟା କରୁଛନ୍ତି ସେଗୁଡ଼ା ଦେଖିବାନି? ଆ ନୁହଁ ଭାଇ, ଏଇଠି ଟିକେ ଅଟକିଲେ। ଏଠି ବୋଧେ କିଏ ନିଜ ଘରେ ତିରଙ୍ଗା ଲଗା କାମରେ ଲାଗିଛନ୍ତି ବୋଧେ। ଆଉ ଦେଖୁନାହାନ୍ତି, ଗେଟରେ ପୁରା ଲଟକି ଗଲେଣି। ଲାଗୁଛି ମୋଦିଜୀଙ୍କ ଡାକରାଟା ୟାଙ୍କ ଉପରେ ବେଶୀ ପ୍ରଭାବ ପକେଇଛି। ଆଉ ମଲା, ତମେ ଯୋଉ କଥା କହୁଛ କିରେ, ଏଇଟା କାହା ଘର ବୋଧେ ଜାଣିପାରୁନ। ଦେଖୁନା, ଏଠାକାର ନେମ୍ ପ୍ଲେଟଟାକୁ ଟିକେ ଦେଖ। କ'ଣ ବିଶ୍ୱେଶ୍ୱର ଟୁଡୁ? ତା ମାନେ ପତାକା ମାରିବା ଲୋକ ଆମ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସାରେ। ଲାଗୁଛି ନାରାୟଣ ଆଖିଟା ଦୁର୍ବଳିଆ ହେଇଗଲାଣି, ଆଉ ବଡ଼ ବଡ଼ ଲୋକଙ୍କୁ ବି ସହଜରେ ଚିହ୍ନି ପାରୁନି। ଆଉ ହେଲେ ଭାଇ, ଗୋଟେ କଥା ବୁଝା ପଡୁନି, ମାନେ ଇଏ ବସ୍ ଷ୍ଟାଣ୍ଡ ପାଖ ଲୋକ ହେଇକି ବସ୍ ଫେଲେ? ନା ନାଇଁ, ମାନେ ଆମ କହିବା କଥା, ଆମ ନାରାୟଣ ତା ଚାଳରେ ତିରଙ୍ଗା କେବେଠୁ ଟାଙ୍ଗି ସାରିଲାଣି, ହେଲେ ବିଶ୍ୱେଶ୍ୱର ସାର୍ କ'ଣ ଏଯାଏଁ ଟାଙ୍ଗି ନାହାନ୍ତି? ଏଇଠି ଭାଇ ଆମେ ଆଜି କ୍ଲିୟର ହେଇଗଲୁ ଯେ ତମ ନିନ୍ଦୁକ ଗୁଣଟା ମଲା ପରେ ବି ଯିବନି। କିରେ ସାର୍ ଆମର ତିରଙ୍ଗା ବାନ୍ଧିବାକୁ କେତେ କଷ୍ଟ କଲେଣି ସେଇଟା ତ ଦେଖ। କିରେ, ତାଙ୍କ ମେହନତଟାକୁ ତ ଟିକେ କଦର କର। ନା ମ, ଏଇଟା କୋଉ ରସିରେ ବାନ୍ଧୁଛନ୍ତି କେଜାଣି, ମୁଟୁରୁ ଗଣ୍ଠି ପଡୁନି, ଆଉ କଦର କେମିତି କରିବା? ଆଉ ଦେଖୁନାହାନ୍ତି ପତାକା କେମିତି ହଲ ହଲ ହେଲାଣି। ଏଇଠି ସାରେ ହଲିକି ଧରିଥାନ୍ତୁ, ପତାକାଟା ବାଇଚାନ୍ସ ଗଳି ପଡ଼ିବ ଯଦି, ଏଇ ନେ ନ୍ୟୁଜ୍ ବଦଳରେ ଫ୍ୟୁଜ୍ ହେଇଯିବେ। ନା ନା ନା, ଆମେ କାହିଁ କହିବୁ? ଆମେ କହୁନୁ। ଏକଡୁ କିଏ ବୋଧେ ସେଇଆ କହିଲେଣି କି କ'ଣ? ସାର୍ କହିଲେଣି ଫ୍ୟୁଜ୍ କାହିଁକି କରିବ?
ଭାଇ, ନ୍ୟୁଜ୍ ବଦଳରେ ଫ୍ୟୁଜ୍ ଯେମିତି ନ ହବ।
ନାଇଁ ନାଇଁ, ତମେ ଫ୍ୟୁଜ୍ କାହିଁ କରିବ? ନା ମ ସାରେ, ଆପଣ ତାହେଲେ ଏଯାଏଁ ଆମକୁ ଭୁଲ ବୁଝୁଛନ୍ତି। ଆଉ କିଏ ଫ୍ୟୁଜ୍ ଆମେ କାହିଁକି କରିବୁ? ଫ୍ୟୁଜ୍ अपने आप हो जाता है। ଏ କଥା ବି ଆମେ କହୁନୁ, ଏକଡୁ ପା କିଏ ଜଣେ ସେଇଆ କହିଲେଣି।
फ्यूज तो अपने आप हो जाता है, वो फ्यूज थोड़े ना कोई करता है।
ନାଇଁ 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 ସାରେ, ଆପଣ ବିଲକୁଲ ସେ ଫ୍ୟୁଜ୍ ଟେନସନ୍ ନିଅନ୍ତୁନି। ସେ କଥା ଆମ ଉପରେ ଛାଡ଼ି ଦିଅନ୍ତୁ, ଆମେ ବୁଝିବୁ। ଆପଣ ଆମର ଠିକ୍ ଠାକ୍ କରିକି ବାନ୍ଧିଲେ, ଦେଖିବା କିଏ ଆପଣଙ୍କୁ ଫ୍ୟୁଜ୍ କରିବ। ଆଉ ଦେଖିଲେ ତ, ଆପଣ ଯୋଉ ରେଟ୍ରେ ଟାଇଟ୍ କରିକି ଗଣ୍ଠିଟା ମାଇଲେ, ଆଉ ଇଏ ଗଣ୍ଠି ଖୋଲିବ ନା ଆପଣ ଫ୍ୟୁଜ୍ ହେବେ? ଆପଣ ଏମିତି ପୋଜରେ ଥାଆନ୍ତୁ, ଆମେ ଦୁଇ ଚାରିଟା ଫଟୋ ନେଇଯାଉ। ଏଇ ଲୋ, ଏକଡୁ ପା କିଏ ଜଣେ ସାମ୍ବାଦିକ ସେଇଆ କହିଲେଣି ନା କ'ଣ?
बस एक हाथ लगा के इधर इधर इधर, वो एक हाथ, हाँ, इधर देखिए मंत्री जी।
हाथ लगाकर इधर देखिए मंत्री जी। ଆ କି କଥା କିରେ, ଘରେ ତିରଙ୍ଗା ଲଗେଇ ସାରିଲା ପରେ ବି କ୍ୟାମେରାରେ ଯଦି ସେଇଟା ଠିକଠାକ ନ ଦିଶିଲା, ଲାଭ କ'ଣ କହୁନାହାନ୍ତି? ହଉ, ତିରଙ୍ଗା ଲାଗିଲା, ଫଟୋ ଉଠିଲା। ଏବେ ସାର୍ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ସମସ୍ତେ 4.5 କୋଟି ଓଡ଼ିଆ ଆମେ ଘରେ ଘରେ କେମିତି ତିରଙ୍ଗା ଉଡ଼େଇବା।
ଶୁଣିଲେ ତ? ତାହେଲେ ଅପେକ୍ଷା କାହିଁ କରୁଛନ୍ତି? ବ୍ରେକ୍ ନେଉନାହାନ୍ତି। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଜଣେ ବୁଢ଼ା ଲୋକ ହସ୍ପିଟାଲ ବେଡ଼୍ରେ ଶୋଇଥିଲେ, ତାଙ୍କ ପାଖରେ ତାଙ୍କ ପରିବାର ଲୋକ ଘେରିକି ଥିଲେ। ବୁଢ଼ାର ବଡ଼ ପୁଅକୁ ଡାକିକି ବୁଢ଼ା କହିଲା, "ବାବୁନା, ଏଇଠି ଶୁଣୁ, ତୁ ହେଲୁ ମୋର ବଡ଼ ପୁଅ, ସେଇଥିଲାଗି ତତେ CRP ଏରିଆରେ 20ଟା ଆପାର୍ଟମେଣ୍ଟ ଦେଇଦେଲି, ଯା।" ସାନ ପୁଅକୁ ଡାକିଲା, ଏ ନବୀନା, ଆ ଆ, ତୁ ମୋ ସାନ ପୁଅ, ତେଣୁ ତତେ ଏଣ୍ଟାୟାର ମାଷ୍ଟର କ୍ୟାଣ୍ଟିନ୍ ଏରିଆର 5ଟା ଆପାର୍ଟମେଣ୍ଟ ଦେଇଦେଲି, ଯା ଯା ଯା। ଝିଅକୁ ଡାକିଲା, ଏ ଗେଲି ଗେଲି, ଆ ମା, ଦେଖ ମା, ତୁ ତ ମୋର ଏକମାତ୍ର ଅଲିଅଳି ଝିଅ, ତେଣୁ ପଟିଆ ଏରିଆରେ ସବୁ ହସ୍ପିଟାଲ ସୋରୁମ୍ ତୋର, ଯା। ଆଉ ସ୍ତ୍ରୀ ଡାକି କହିଲେ, ବୁଝିଲ ମନ୍ଦାକିନୀ, ଏ ମୁଣ୍ଡ ପାଖକୁ ଆସ, ଟୋଟାଲ ଶହୀଦନଗର ଏରିଆ ମୁଁ ତୁମକୁ ଦେଇଦେଉଛି। କ'ଣ ଭରସା ଆଜିକାଲିକା ପିଲାମାନଙ୍କ ଉପରେ କହୁନାହାନ୍ତି ଆଜ୍ଞା। ଏଇଟା ଶୁଣିକି ପାଖରେ ଥିବା ନର୍ସ ବୁଢ଼ାର ସ୍ତ୍ରୀକୁ ଡାକିକି କହିଲା, ମାଉସୀ, ତମ ସ୍ୱାମୀ ତମମାନଙ୍କୁ ଚୁଟକିରେ ଏତେ ଏତେ ଏରିଆ ଦେଇଦେଲେ, ତାମାନେ ସିଏ ତ ବହୁତ ଥିଲା ବାଲା ଲୋକ। ସ୍ତ୍ରୀ ମୁହଁ ଫୁଲେଇକି କହିଲେ, କ'ଣ ଥିଲା ବାଲା? ଥିଲା ବାଲା ନା ଚୋପା? ଆଲୋ, ସିଏ ହେଲେ ପେପର ବାଲା, ମାନେ ହକର। ତାଙ୍କ ଅନ୍ତେ ଆମକୁ ଏଇସବୁ ଏରିଆରେ ନେଇକି ପେପର ପକେଇବାକୁ ପଡ଼ିବ। ସେଇ କଥା ସେ ଦାୟିତ୍ୱ ଦେଇକି ଗଲେ। ବ୍ରେକ୍, ମୋ ମୁଣ୍ଡ ବିନ୍ଧାଣି। ଏବେ ଚାଲନ୍ତୁ ସ୍କୁଲ ଯିବା। ନା ମ, ଆମେ ପାଠ ପଢ଼ିବାନି, ଆମ ପିଲା କେମିତି ପାଠ ପଢ଼ୁଛନ୍ତି ସେଇଟାକୁ ଦେଖିବା। ନା ଆମ କି କଥା, ସବୁବେଳେ କ'ଣ ସେ ପାଠ ପଢ଼ା ଦେଖେଇବ ନା କ'ଣ? ଆମ ପିଲା କେମିତି ସ୍କୁଲ ଯାଉଛନ୍ତି ସେଇଟା ଆଜି ଦେଖାଅ। ଏଇଟା ଆଉ ଦେଖୁନ, ପିଲାଏ ବୋଧେ ସବୁ ସ୍କୁଲ ଯାଉଛନ୍ତି କି କ'ଣ? ନା ଆମ ଲାଗୁଛି ପିଲାମାନେ ବୋଧେ ସ୍କୁଲରୁ ଫେରୁଛନ୍ତି ପାଠ ପଢ଼ି ସାରିକି। ଆଲୋ, କିଏ ସାଇକେଲରେ, କିଏ ଅଟୋରେ ବୋଧେ। ହଇରେ ହେଇ ନାରଣ, ଆରେ ସେ ଅଟୋକୁ ଟିକେ ଦେଖିଲୁ ଦେଖିଲୁ କିରେ, ଏଥିରେ କ'ଣ ଏତେ ପିଲା? ହଁ ଦେଖୁନ, ଆଗରେ ପଛରେ ମଝିରେ କୋଉଠି ଆଉ ଛାଡ଼ି ନାହାନ୍ତି, ସବୁଠି ପ୍ୟାକ୍ କରିଦେଇଛନ୍ତି। ହೋ ଡ୍ରାଇଭର ଭାଇ, ହଉ, କେତେ ପିଲାଙ୍କୁ ଏଥିରେ ନେଇକି ଯାଉଛ ବା?
10 ଜଣ। 10।
କ'ଣ 10? ନା ମ, ଆମକୁ ଆହୁରି ଅଧିକ ଲାଗୁଛି, ତମେ କହୁଛ 10।
ନା, 10 ଜଣ ଦେଖୁନାହାନ୍ତି। ହଁ, ଦେଖୁନାହାନ୍ତି, ଦେଖୁନାହାନ୍ତି, 11, 11।
ଆଚ୍ଛା ହଉ, ଆପଣଙ୍କ କଥା ରହିଲା, ହେଲେ 10 11 ଜଣଙ୍କୁ ନେଇକି କ'ଣ ଯିବା କଥା ଏ ଅଟୋରେ?
ଏଇଠି ପାଖରେ ଓହ୍ଲେଇବେ ତ ଆଉ।
ହେଇ ମୋ, କାହାକୁ କ'ଣ କହିବ କୁହ? କହିଲେଣି ଏଇଠି ପାଖରେ ଓହ୍ଲେଇବେ ତ।
ଏଇଠି ପାଖରେ ଓହ୍ଲେଇବେ ତ ଆଉ।
ମଲା, ପାଖରେ ଓହ୍ଲେଇବେ ବୋଲି କ'ଣ ଏମିତି ଖୁନ୍ଦିକି ନବ? ହଉ ଭାଇ, ତାଙ୍କୁ ଛାଡ଼ନ୍ତୁ, ଦେଖିବା ଆଉ କୋଉ ଗାଡ଼ି ଆଉଛି। ଏଇ ଭାଇ, ଆଉ ଗୋଟେ ଅଟୋ ଆଇଲାଣି। ଦେଖି ଦେଖି ଦେଖି, ଏଥିରେ କେତେ ବଇଛନ୍ତି? ଇଲୋ ବାପା, ଇଏ ବି ତ ପୁରା ଫୁଲ ଫୁଲ, ମାନେ ଉଛୁଳିକି ବାହାରି ପଡ଼ିଛନ୍ତି ମ। ହେ ଭଗବାନ ଲୋ, ଏଇଟା ଅଟୋ ନା ମିନି ବସ୍ ବା? ମାନିବାକୁ ପଡ଼ିବ ଇଏ ଡ୍ରାଇଭରଙ୍କୁ। ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ ଟିକେ କହୁନାହାନ୍ତି?
ବିଚିତ୍ର ସାହୁ।
ଏ ବୋଉ, ବିଚିତ୍ର ଭାଇ। ଆଚ୍ଛା ବିଚିତ୍ର ଭାଇ, ଏ ଅଟୋ କୋଉଠୁ ନେଇକି ଆଇଲ?
ଜଣ।
କେତେ ଜଣ ବସେଇଛ ଅଟୋରେ?
14, 14।
ଏଁ, ମାତ୍ର 14? ନା ମ, ଆମକୁ କାହିଁ ଲାଗୁଛି ଆହୁରି ଅଧିକ ବଇଛନ୍ତି ଭିତରେ।
ନା, 14। ଇଏ ଜଣେ ପିଲା ଓହ୍ଲେଇଯିବ ଏଠୁ।
ଏଇ ଆଗରେ ବଇଥିବା ପିଲାଟା ଏଇ ନେ ଓହ୍ଲେଇ ଯିବ ତ, ତେଣୁ ତାକୁ ଇଏ କାଉଣ୍ଟ କରିନାହାନ୍ତି, ଏକାଥରେ ଫେଡ଼ିକି କହିଦେଇଛନ୍ତି ଆ।
ସାର୍, ଓହ୍ଲେଇ ଯାଉନ୍ତୁ, ଓହ୍ଲେଇ ଯା, ତମ ଯା, ତମ ଯା।
ଇଲୋ ଦେଖ ବା, ସେ ପିଲାକୁ ଠେଲିକି ବାହାର କଲେଣି। ହଇଅ ଭାଇ, ତମେ ତ ଏତେ ପିଲାଙ୍କୁ ନେଇକି ଆଇଛ, ସେ ଗୋଟାକୁ ଓହ୍ଲେଇ ଦେଲେ କ'ଣ ହବ?
ସାର୍, ଗୋଳେଇ ଯାଉନ୍ତୁ, ଗୋଳେଇ ଯାଉନ୍ତୁ।
ମଲା, ଓହ୍ଲେଇବେନି, ସାମ୍ବାଦିକ ଧରି ପକେଇଲେଣି ବା। ଦେଖ ଦେଖ, ସେ ଗାଡି ପଛକୁ ଟିକେ ଦେଖ, ବ୍ୟାଗ ଗୁରା ସବୁ ବାହାରେ। ମଲା, ଭିତରେ ତ ପିଲା ଫୁଲ, ଆଉ ତାଙ୍କ ବ୍ୟାଗ ଥୋଇବାକୁ ଆଉ କୋଉ ଜାଗା ଥିବ ଯେ? ସତରେ ଅଧିକା ନେଇ ନେଇକି ତମେ ତା ଭିତରେ 5-6 ଜଣଙ୍କୁ ନବ, ଏକାଥରେ ଡବଲ। ମଲା, କି କଥା ତମେ କହୁଛ ନାରାୟଣ ଭାଇ? ତେଲ ରେଟ୍ ଯାହା ହେଲାଣି, ଏମିତି ନ ନେଲେ ଭଡ଼ା ଉଠିବଟି? ଇଏ ମାସ୍କ ପିନ୍ଧା ଡ୍ରାଇଭର ଭାଇଙ୍କୁ ଟିକେ ଦେଖ, କ୍ୟାମେରାକୁ ଦେଖିକି କୋଉ ପିଲାକୁ ଗୋଟେ ଓହ୍ଲେଇବାକୁ କହିଲେଣି।
କୋଉଠି ଗଲା?
ନା ମୋ ଭାଇ, ଆଉ ଓହ୍ଲେଇବାକୁ କହିଲେ କ'ଣ ହବ? କେତେ ଜଣକୁ ବସେଇକି ନଉଛ ସେଇଟା ଖାଲି କହିଦିଅ, ଆମେ ବୁଝିଯିବୁ।
ହ୍ୟାଲୋ, 15 ଜଣ ଭାଇ, 15 ଜଣ କହିଲେ ଆଉ।
ଇଲୋ ବାପା, ମୋ ମୁଣ୍ଡ ଚକ୍କର ଖାଇଲାଣି, ଇଏ ତ ସବୁ ରେକର୍ଡକୁ ଭାଙ୍ଗିଦେବେ।
ହ୍ୟାଲୋ, 15 ଜଣ ଭାଇ, 15 ଜଣ କହିଲେ ଆଉ।
ଆଚ୍ଛା, ଆପଣଙ୍କୁ ଗାଡ଼ି ଚଲେଇଲା ବେଳକୁ ଅସୁବିଧା ହଉନି? 15 ଜଣଙ୍କୁ ବସେଇକି ନଉଛ?
ନାଇଁ, କିଛି ଅସୁବିଧା ନାହିଁ।
ହଁ ମ, ଅସୁବିଧା କାହିଁକି ହବ ଯେ? ଆମେ ତ ଗୋଟିଏ ଟ୍ରିପ୍ରେ 2ଟା ଟ୍ରିପ୍ ମାଲ ବହୁଛୁ, ବରଂ ଲାଭ ହଉଛି ନା। ସତରେ ନାରାୟଣ, ଇଏ ପିଲାଙ୍କୁ ଭଗବାନ ହିଁ ଭରସା। ବନ୍ଧୁ, ଇଏ ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇର ଦୃଶ୍ୟ। ରାତି ପାଇଲେ ପିଲାମାନେ ଆମର ଏମିତି ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଯିବା ଆସିବା କରୁଛନ୍ତି। କ'ଣ କହୁଛୁ ରେ ନାରାୟଣ? ଗାଁ ଗହଳି ଏରିଆ ବୋଲି ଏମିତି ପଳଉଛନ୍ତି। ଆମ ରାଜଧାନୀ ହେଇଥିଲେ ପୋଲିସ ମାଡ଼ି ବସିକି ଅଟୋକୁ ଫାଇନ ଆଦାୟ କରିଥାନ୍ତା। ଆଉ ନା ଦେଖି ମାଡ଼ି ବସିଲ ୟାଙ୍କୁ। ଇଲୋ ବାପା, ଇଏ କୋଉଟା ଅଟୋ କିରେ ନାରାୟଣ? ଇଏ ତ ରାଜଧାନୀ ରାସ୍ତା ଭଳିଆ ନାଗୁଛି। ଆରେ, ଇଏ ରାଜଧାନୀରେ ବି କ'ଣ ଇଏ ମାଲ ଭଳିଆ ପିଲା ବୁହାଉଛନ୍ତି? ଦେଖୁନ, ପଛରେ ସେ ଝିଅ 3 ଜଣ କେମିତି ଓହଳିକି ଯାଉଛନ୍ତି। ଭଲା, କି କଥା କହୁଛ କିରେ? ଇଏ ପା ସ୍ମାର୍ଟ ସିଟି ଅଟୋ, ତା ସାଙ୍ଗକୁ ପୁଣି ସ୍ମାର୍ଟ ସିଟି ରାସ୍ତା। ପିଲା ବି ଆମର ସେଇଥିପାଇଁ ସ୍ମାର୍ଟ, ଡ୍ରାଇଭର ବି ତଉଆର ସ୍ମାର୍ଟ ହେଇଥିବେ ହେଇଥିବେ, ନହେଲେ କ'ଣ ଏମିତି ସ୍ମାର୍ଟ ଭାବରେ ନେଇ ପାରିଥାନ୍ତେ କହୁନାହାନ୍ତି? ହଉ ରେ ନାରାୟଣ, ଇଆଡ଼େ ସିଆଡ଼େ ଲକ୍ଷ୍ୟ ନ କରି ତାଙ୍କୁ ଫଲୋ କର, ଦେଖିବା କୋଉଠି ଓହ୍ଲଉଛନ୍ତି ପିଲାମାନେ। ଅଟୋ ଡାହାଣକୁ ଗଲା, ଆମେ ବି ଯିବା, ଚାଲନ୍ତୁ ଡାହାଣକୁ। ହେଇ, ସେ ଝିଅ 3 ଜଣ ଓହ୍ଲେଇ ପଡ଼ିଲେଣି। ଆଉ ଡ୍ରାଇଭରଙ୍କୁ ପଚାରିଦେବା ଏଇ ମୌକାରେ। ଆଉ କ'ଣ ଭାଇ, ସେ ଝିଅ 3 ଜଣ ଏମିତି ପଛରେ ଓହଳିକି ଆସୁଥିଲେ, ଏଇଟା କ'ଣ ଭଲ ହଉଛି?
ନା ନା, ତାଙ୍କେ ଛକରେ ଛକରେ।
କ'ଣ ଏଇ ଛକରୁ? ଆଲୋ, ଆମେ ତ ଅଧ କିଲୋମିଟର ହେଲାଣି ଦେଖି ଆଇଲୁଣି, ଏଇ ଛକରୁ କୋଉଠୁ ଆଇଲେ ବା?
ଆଜି ବର୍ଷା ଆସିଛି କହିକି ଉଠି ଯାଇଲୁ, ନହେଲେ ଆମର ଏଇ ପିଲା ଗୁଡ଼ା।
ଏଇ ମୋ ଦେଖ, କହିଲେଣି ଆଜି ବର୍ଷା ହେଇଛି ବୋଲି ସେମାନେ ଏମିତି ଆଇଛନ୍ତି। ହଁ ବା, ସବୁ ସେଇ ପୋଡ଼ା ମୁହିଁ ବର୍ଷାର ଦୋଷ। ସିଏ ଠେଲିକି ପିଲାମାନଙ୍କୁ ଅଟୋରେ ଏମିତି ବସେଇଛି। ତମେ କିଛି ଜାଣିନ, ତମର କିଛି ଦୋଷ ନାହିଁ। ସତରେ ଭାଇ, କ'ଣ କହିବ, କାହାକୁ କହିବ କୁହ ନା ମୋ ଭାଇ, କିଛି କାହାକୁ କୁହନି, ବରଂ ବ୍ରେକ୍ ନେଇଯାଅ, ବେଟର ହବ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଚଗଲାକୁ ଦେଖି ସାରିବା ପରେ ଝିଅର ବାପ କହିଲେ, ଦେଖନ୍ତୁ, ଆପଣଙ୍କ ଘର ଦ୍ୱାରା ଆପଣମାନେ ସମସ୍ତେ ଆମର ପସନ୍ଦ ହେଲେ, କିଛି ଖରାପ ଭାବିବେନି, ଗୋଟେ କଥା କହିବୁ ଆଜ୍ଞା, ପୁଅ ଆମର ପସନ୍ଦ ନୁହଁ, ବିଲକୁଲ ତ ପସନ୍ଦ ନୁହଁ। ଆଉ ଏକଥା ଶୁଣିକି ଚଗଲା ବାପା ରାଗିକି କଟମଟ ହେଇ କହିଲେ, ଆଁ, ଆପଣ ଏମିତି କ'ଣଟା ନୂଆ କଥା କହିଲେ ଯେ ମୁଁ ଖରାପ ଭାବିବି? ମୋ ପୁଅ ତ ମୋତେ ବି ପସନ୍ଦ ନୁହଁ, ଆଉ ଖାଲି ମୋତେ କାହିଁକି, ମୋ ବନ୍ଧୁବାନ୍ଧବ, ସାଇ ଭାଇ, 5 ଖଣ୍ଡ ଗାଁର ଲୋକଙ୍କୁ ବି ପସନ୍ଦ ନୁହଁ। ହେଲେ ମେନ୍ କଥାଟା ହେଉଛି ମୋ ପୁଅଟା ପା ଆପଣଙ୍କ ଝିଅକୁ ପସନ୍ଦ କରିଛି, ପସନ୍ଦଟା ସେଠି, ଇଏ ପାଖରୁ ତ ପସନ୍ଦ ପୁରା ଲାପ୍ସ କରିଯାଇଛି। କ'ଣ କରିବା କୁହନ୍ତୁ? ବ୍ରେକ୍ ନେଇଯିବା, ଆଉ କିଛି ବାଟ ନାହିଁ। ବନ୍ଧୁ, ଏବେ ଚାଲନ୍ତୁ ବୁଡ଼ଟେ ପକେଇବା। କୋଉଠି କିରେ? ମହୋଦଧିରେ। ହଇରେ ନାରାୟଣ, ଆରେ ଆମ ମନ ଜାଣିକି କାଳିଆ ଆଉ କୃପା କରିଦେଲେ କି? ମାନେ ମହୋଦଧିରୁ ଗୋଟେ ସ୍ରୋତ ବଡ଼ଦାଣ୍ଡ ଆଡ଼େ ନେଇ ଆଇଲେ କି? ସତରେ ଭାଇ, କାଳିଆର କି ଲୀଳା ଇଏ! ନା ମୋ ବନ୍ଧୁ, କାଳିଆ ଲୀଳା କାହିଁକି ହବ, ବରଂ ଇଏ ଲୀଳା ଦେଖିକି କାଳିଆ ବି ଛାନିଆ ହେଇଯିବେଣି। ଆ କି କଥା କହୁଛ? ଇଏ ପାଉଛି ଆମ ବଡ଼ ଦାଣ୍ଡର ବର୍ଷା ଆଉ ଡ୍ରେନ୍ ପାଣିର ଲୀଳା। ଭାଇ, ପାଣି ମାନେ ପାଣି ଭଳିଆ ପାଣି ଏଠି। କ'ଣ କଲୁ ରେ ବର୍ଷା, ବଡ଼ ଦାଣ୍ଡଟାକୁ ପୁରା ଡ୍ରେନ୍ ପାଣିରେ ଧୋଇଦେଲୁ। ମଲା, ଏଇଟା କୋଉ ନୂଆ କଥା ଯେ? କି ପୁରୀ ଆଉ ନଳା ପାଣି ଭିତରେ ସମ୍ପର୍କଟା ତ ପୁରା ଅତୁଟ ବନ୍ଧନ। ଆମେ ତ ବଡ଼ କନଫ୍ୟୁଜରେ ଥିଲୁ, ମାନେ ଆମେ ଭାବୁଥିଲୁ ପୁରୀ ଆମର ବିଶ୍ୱସ୍ତରୀୟ ହେବା ପରେ ଇଏ ବନ୍ଧନଟା ବୋଧେ ତୁଟିଯିବ ଆଉ। ହେଲେ ଇଏ ଅତୁଟ ବନ୍ଧନ, ଇଏ ବନ୍ଧନ କ'ଣ ତୁଟିବା ସହଜ କି? ଓଲଟି ଦିନକୁ ଦିନ ଆହୁରି ବାନ୍ଧି ହେଇଯାଉଛି, ମାନେ ମଜବୁତ ହଉଛି। ଆଉ ଦେଖୁନ, ଏଠି ତ ଯୋଉ ଭଳିଆ ଢେଉ ଲୋ ବୋଉ। ଓ ହେଇ ମ, ଇଏ ସ୍କୁଟର ଭାଇକୁ ଟିକେ ଦେଖବା, ପୁରା ଢେଉ ଖେଳେଇ ଖେଳେଇ ଆଉଛନ୍ତି। ଓ ହେଇ ମ, ଆଉ ଜଣେ ବସାଳି ଭାଇ କୋଉଠି ଗାଡ଼ିରେ ଗୋଡ଼ ରଖିକି ଯାଉଛନ୍ତି, ଟିକେ ଦେଖୁନ। ଲାଗୁଛି ପାଣି କି ୟାଙ୍କର ଭାରି ଭୟ। ଆ ଭୟ ହବନି କିରେ? ଏକରେ ନାଳ ପାଣି, ଦୁଇରେ ସୁଅ, ଦେଖୁଛଟି କାର ଅଧା ଅଧା ବୁଡ଼ି ସାରିଲାଣି। ଭାଇ, ଗାଡ଼ି ବୁଡ଼ିଲେ ତ ଚଳିବ, ହେଲେ ଷ୍ଟାର୍ଟ ବନ୍ଦ ହେଇଗଲେ ଅବସ୍ଥା କ'ଣ ହବ ଟିକେ ଭାବିଲ। ଏ ଭାଇ ଆଲୋ, କୋଉ କୋଉ ହେଇଗଲା କିରେ? କାହାର ବା ଇଏ ଭାଇଙ୍କର ଦେଖୁନ ବା। ଆ ହାଲୋ, ଲାଗୁଛି ଭାଇ ଆମର ଚିନ୍ତାରେ ପଡ଼ିକି ମୁଣ୍ଡ କୁଣ୍ଡେଇ ହେଲେଣି। ହଁ ରେ ନାରାୟଣ, ମୁଣ୍ଡ କୁଣ୍ଡେଇବା ଛଡ଼ା ଆଉ ଚାରା କ'ଣ କହୁନୁ? କ'ଣ ଗ୍ୟାରେଜ ନବୁ ତ ମୁହଁରେ ନିଆଁ, ବୁଝିଲୁ କିରେ? କେବିନି ଅବସ୍ଥା ଦେଖୁଛୁ ଟି? ହଇରେ, ତୁ ଭାବୁଛୁ ଏ ଶୋ ଭିତରେ ଗ୍ୟାରେଜ ଆଉ ଗ୍ୟାରେଜ ଅବସ୍ଥାରେ ଥବ? ଓ ହେଇଲୋ, ତାଙ୍କର ତ ଥରେ ବନ୍ଦ ହେଇଛି, ଇଆଡ଼େ କିଏ କହିଲାଣି ମୋ ଗାଡ଼ି ତିନି ଥର ଷ୍ଟାର୍ଟ ବନ୍ଦ ହେଇଗଲାଣି।
ପୁରା ଟାଙ୍କି ବନ୍ଧ ବୁଡ଼ି ଯାଉଛି, ତିନି ଥର ଷ୍ଟାର୍ଟ ବନ୍ଦ ହେଲାଣି।
ଆ ନା ମୋ ଭାଇ, ଏଠି ଆଉ ଗାଡ଼ି ଚଢ଼ି ହବନି, କ'ଣ କରିବା ଭାବ ହୋ। ଏ ଅନାମ, ଇଆଡ଼ୁ ଜଣେ କିଏ ଛତା ମାରା ଭାଇ କ'ଣ ଟିଉ ଧରିକି ଆଇଲେଣି। ଆଲୋ, ଇଏ ଟିଉ କ'ଣ କରିବେ ମଲା? ସିଏ ଅବସ୍ଥା ଦେଖିକି ବ୍ୟବସ୍ଥା କଲେ, ଆଉ ଟିଉ କ'ଣ କରିବେ? ଓ ହେଇ ମ, ଦେଖ ବା, ଇଏ ପାଣି ଭିତରେ ଆମର ବାଇକ୍ ଆଉ ସାଇକେଲରେ କି ପ୍ରେମ, ଦିଏଁ ପୁରା ଧରାଧରି ହେଇକି ଇଏ ନାଳ ପାଣିରେ ପ୍ରେମରେ ଭିଜିଗଲେଣି। ଏ ଭାଇ, ଆରେ ତାଙ୍କୁ ଛାଡ଼ ହୋ, ଇଆଡ଼େ ଜଣେ କିଏ ପୁରୀ ବୁଲିବାକୁ ଆଇଥିଲେ, ସିଏ କ'ଣ କହିଲେଣି ଇଏ ପାଣି ଦେଖି ଆମକୁ ଡର ଲାଗୁଛି।
ଏଟା ସ୍ଥିତି ଦେଖି କଣ ମନରେ ଆସୁଛି?
ଏ ଡର ଲାଗୁଛି ପାଣିକି ଦେଖିଲେ।
ନା ନା ଭାଇ, ଇଏ ଆପଣ ଆମ ପୁରୀର ବିକାଶକୁ ଏମିତି କହିପାରିବନି ହୋ। ଆ ବିକାଶ ମାନେ ଏମିତି ବିକାଶ ହେଇଛି ଏଠି। ଏଠି ଭଲ ଲୋକଙ୍କ କଥା ଛାଡ଼, ହାତ ଗୋଡ଼ ଭାଙ୍ଗିଥିବା ପେସେଣ୍ଟଙ୍କ ଅବସ୍ଥା ଟିକେ ଦେଖ। ତୁ ଯାହା କରେ ନାରଣ, ଆମକୁ ଖାଲି ଏଇନେ ପୁରୀର ସେଇ ଚିକଣିଆ ବିକାଶ, ସେଇ ଚିକଣିଆ ଚିତା ପକା ଗଛ ଲଗା ବଡ଼ଦାଣ୍ଡ କଥା ମନେ ପଡ଼ିଯାଉଛି ଲୋ ବୋଉ। ଯୋଉ ବିକାଶ ଟିକେ କରିବା ପାଇଁ ଆମ ସରକାର, ଆମ ପ୍ରଶାସନ କେତେ ପୁରୁଣା କୋଠା, ପୁରୁଣା ମଠକୁ ଉଚ୍ଛେଦ କଲେ, କେତେ କାହାର ଗାଳି ସହିଲେ, ଆଉ କାମ କରିକି କେତେ ବାହା ବାହା ବି ପାଇଥିଲେ। ନା ନା ନାରାୟଣ, ଆମେ ଯାହା ଭାବୁଛୁ, ଇଏ ବିକାଶ ଦେଖିକି ଇନ୍ଦ୍ର ଦେବତା ଆଉ ରହିପାରିଲେନି, ଆଉ ସିଏ ବି ଏ ଅପୂର୍ବ ବିକାଶକୁ ଦେଖିବାକୁ ଆସିକି ବର୍ଷି ଦେଇଗଲେ, ଭିଜେଇ ଦେଇଗଲେ, ପାଣିର ସୁଅ ଖୋଲି ଦେଇଗଲେ। ଏମିତି ଖୋଲିଦେଲେ ଯେ ଆଉ ଇଏ ନାଳ ସଫା କରାଳି ଭାଇମାନେ ଯେତେ ଯାହା କଲେ ବି ପାଣି ପିଛା ଛାଡ଼ୁନି। ହଁ ମୋ ଭାଇ, ତମେ ବି ଅଳିଆ ଗୁଡ଼ାକୁ ଆଗରୁ କାଢ଼ିଥାନ୍ତ ନା ଆଉ। ଇଏ ବାହାଘର ବେଳେ ବାଇଗଣ ରହିଲେ ଏମିତି ହବ? ସତରେ ପୁରୀ ଷଣ୍ଢ, ପୁରୀ ନାଳ, ପୁରୀ ନେ ନା ନା ଷଣ୍ଢ ଆଉ ନାଳ କ'ଣ କ'ଣ ଖାଉଛନ୍ତି କେଜାଣି, କେହି ୟାକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା? ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News